Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର। ତ ଆଜି ଆମେ TBW test ପେପରର ସେଟ୍ 2 SA 2 exam ପାଇଁ ସେଟ୍ 2ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଲଙ୍ଗ କୋଶ୍ଚିନ୍ ଆନ୍ସର୍। ତାହେଲେ ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ନା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଯିବା ଦେଖିବା ନା। ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇଛି, ଗୋଟିଏ ସମୀକରଣ ଦେଇଛି 2x minus y minus 5 is equal to 0। ଆଉ ଗୋଟେ ସମୀକରଣ ଦେଇଛି x plus 3y minus 9 is equal to 0। ତାହେଲେ ପ୍ରଥମ ସମୀକରଣକୁ ଆମେ ଇକ୍ୱେସନ୍ 1 ନେଇଯିବା ଆଉ ଦ୍ୱିତୀୟ ସମୀକରଣ ଇକ୍ୱେସନ୍ 2 I ନେଇଯିବା। ତାହେଲେ ଇକ୍ୱେସନ୍ ଆଇରୁ ଆମେ କ'ଣ କରିବା ନା, ଇକ୍ୱେସନ୍ ଆଇରୁ 2x minus y minus 5 is equal to 0, equation ଆଇରୁ ଆମେ y ର ମୂଲ୍ୟକୁ ବାହାର କରିବା। ତାହେଲେ ଏଠି 2x minus 5, ସରି, ଆମେ ଏଠି x ର ମୂଲ୍ୟକୁ ବାହାର କରିବା, ମୁଁ y ର ମୂଲ୍ୟ କହିଦେଲି। Y is equal to 2x is equal to y plus 5। ତାହେଲେ ପିଲାମାନେ, ଏଠି x ହେଇଯିବ y plus 5 by 2। ତାହେଲେ କେତେ ହେଇଯିବ? X ହେଇଯିବ y plus 5 by 2। ତାହେଲେ ଆମେ କ'ଣ କରିବା ନା, x ର ମାନ ଇକ୍ୱେସନ୍ 2i ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 2i ରେ x ର ମାନକୁ ପ୍ରୟୋଗ କଲେ ଆମେ କ'ଣ ଲେଖିବା? ତାହେଲେ ଇକ୍ୱେସନ୍ 2i ର ମୂଲ୍ୟ ହେଉଛି କ'ଣ ନା x plus 3y minus 9 is equal to 0। ତାହେଲେ ସେଠି x ର ମାନକୁ ଇକ୍ୱେସନ୍ 2i ରେ ପ୍ରୟୋଗ କଲେ x ଜାଗାରେ ପକେଇଦେବା y plus 5 by 2 plus 3y minus 9 is equal to 0। ତାହେଲେ ଆମେ କ'ଣ କରିବା? ଏଠି ଲସାଗୁ ନେଇଯିବା 2। ତାହେଲେ ଏଠି ହେଇଯିବ y plus 5, 3 ତଳେ 1 ଅଛି, ତେଣୁକରି ଦୁଇଟା 3 ଗୁଣା ହେବ, 3 ଦୁଗୁଣେ 6y minus 9ରେ 2 ଗୁଣା ହେବ, କେତେ ହେବ ନା 18 is equal to 0। ଦେଖ ପିଲାମାନେ, ଦୁଇଟା ଏଠି ହରା ହେଇଛି, ସେପଟେ ଯାଇକି 0ରେ ଗୁଣା ହେଲେ ଆନ୍ସର ହେଇଯିବ କ'ଣ ନା 0 ହେଇଯିବ। ଏଠି ରହିବ କ'ଣ? 6 ୱାଇରେ ୱାଇ ମିଶିଲେ 7 ୱାଇ ପ୍ଲସ୍ 5ରୁ ମାଇନସ୍ 18 ଗଲେ କେତେ ହେଇଯିବ ନା ମାଇନସ୍ 13 is equal to 0। ତାହେଲେ ଏଠି y is equal to ହେଇଯିବ ମାଇନସ୍ 13ଟା ସେପଟକୁ ଗଲେ ପ୍ଲସ୍ 13 ହେଇଯିବ, 7ଟା ଏଠି ଗୁଣା ହେଇଛି, ଏପଟେ ଯାଇକି ହରା ହେଇଯିବ। ତାହେଲେ ଏଠି y ର ମୂଲ୍ୟ ବାହାରି ପଡ଼ିଲା 13 ବାଇ 17। ତାହେଲେ ପିଲାମାନେ, ଏଠି y ର ମୂଲ୍ୟକୁ ଆମେ କୋଉଠି ପୁଟ୍ କରିବା ନା, ଏଇ ଯୋଉଟାକୁ ଆମେ ଇକ୍ୱେସନ୍ 3i ନେଇଛେ, ଏଇ 3i ରେ y ର ମୂଲ୍ୟକୁ ପୁଟ୍ କରିବା। ତାହେଲେ ଲେଖିବା ଇକ୍ୱେସନ୍ y ର ମାନ ଇକ୍ୱେସନ୍ 3i ରେ ପୁଟ୍ କଲେ, ତାହେଲେ ଇକ୍ୱେସନ୍ 3i ରେ y ର ମାନ ଇକ୍ୱେସନ୍ 3i ରେ ପୁଟ୍ କଲେ 3i ର ମୂଲ୍ୟ ହେଉଛି କ'ଣ ନା x is equal to y plus 5 by 2। ତାହେଲେ ଏଠି y ଜାଗାରେ ପକେଇଲେ y ର ମାନ 13 ବିଭକ୍ତ 7, y ଜାଗାରେ ପକେଇଲେ 13 ବିଭକ୍ତକ 7 ମିଶାଣ 5 ହୋଲ୍ ବାଇ 2। ତାହେଲେ ଏଠି ଲସାଗୁ ନେଇଗଲେ 7, 13 ମିଶାଣ 7 ପଞ୍ଚା 35 ବାଇ 2। ତାହେଲେ 13ରେ 35 ମିଶିଲେ ହେଉଛି କେତେ ନା 48। ତାହେଲେ 48 ବାଇ 7 ଗୁଣନ 1 ହେଇଯିବ 1 ବିଭକ୍ତକ 2। ଏଠି ତଳେ ଅଛି 1ଟା, ଓଲଟି ଗଲେ 1 ବିଭକ୍ତକ 2 ହେଇଯିବ। 2ରେ 48 କାଟିଦେଲେ 2 ଦୁଗୁଣେ 4, 2 ଚଉ 8, ତାହେଲେ 24 ବାଇ 7 ହେଇଯିବ। ତାହେଲେ ଏଇଭଳି ଭାବେ ଆମେ ପାଇଗଲେ x ର ମୂଲ୍ୟ ପାଇଲେ 24 ବାଇ 7 ଆଉ y ର ମୂଲ୍ୟ ପାଇଲେ 13 ବିଭକ୍ତକ 7। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ସମୀକରଣ ଦ୍ୱୟ x ବାହାରିଲା 24/7 ଆଉ y ବାହାରିଲା 13 ବିଭକ୍ତକ 7। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ପିଲାମାନେ, 1 ନମ୍ବର କିମ୍ବାରେ ଦେଇଛି କ'ଣ ନା ବଜ୍ରଗୁଣ ପ୍ରଣାଳୀରେ ସମାଧାନ କର। ତାହେଲେ ବଜ୍ରଗୁଣ ପ୍ରଣାଳୀ ସମାଧାନ ଇକ୍ୱେସନଟି ଦେଇଛି କ'ଣ? 2x plus 5y is equal to 1, 2x plus 5y is equal to 1, 2x plus 3y is equal to 3। ତ ଏଠି ଆମେ କ'ଣ କରିବା? ଏକଟା ଏପଟେ ମିଶା ହେଇଛି, ସେପଟକୁ ଫେଡ଼ିଦେବା। ସେପଟକୁ ନେଇଗଲେ ହେଇଯିବ 2x plus 5y minus 1 equal to 0। ତାହେଲେ ତିନିଟା ଏପଟେ ଅଛି, ସେପଟକୁ ନେଇଗଲେ 2x plus 3y minus 3 equal to 0। ତାହେଲେ ଏଠି ଲେଖିଦେବା a1 is equal to 2, b1 is equal to 5, c1 is equal to minus 1, a2 is equal to 2, b2 ହେଉଛି 3 ଆଉ c2 ହେଉଛି ମାଇନସ୍ 3। ତାହେଲେ ଆମେ ଫର୍ମୁଲା ପକେଇବା, ବଜ୍ରଗୁଣନ formula x whole by b1 into c2 minus b2 c1 equal to y by c1 into a2 minus c2 a1 equal to 1 by a1 into b2 minus a2 b1। ତାହେଲେ ଏଠୁ ପିଲାମାନେ ଆମେ b1 ଜାଗାରେ, b1 ମୂଲ୍ୟ ହେଉଛି 5, ତାହେଲେ b1 ଜାଗାରେ 5 ଇଣ୍ଟୁ c2 ହେଉଛି ମାଇନସ୍ 3, ତା ଜାଗାରେ ପକେଇଦେଲେ ମାଇନସ୍ b2 ହେଉଛି 3, c1 ହେଉଛି ମାଇନସ୍ 1। ତାହେଲେ ଏହିପରି ଭାବରେ ଆମେ ସବୁ ଜାଗାରେ ତା ମୂଲ୍ୟ ଗୁଡ଼ିକୁ ପୁଟ୍ କରିଦେବା। ତାହେଲେ ଆମର ବାହାରି ପଡ଼ିବ 5 ତିରି 15, ପ୍ଲସ୍ ମାଇନସ୍ ମାଇନସ୍ 15, 3ରେ ମାଇନସ୍ 1 ଗୁଣିଲେ ମାଇନସ୍ 3, ମାଇନସ୍ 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 3 ହେଲା, equal to y by minus 1 2 ଗୁଣିଲେ minus 2, 3 2 ଗୁଣିଲେ 6, ମାଇନସ୍ରେ ମାଇନସ୍ ଗୁଣି ଦେଲେ ହେଇଯିବ ପ୍ଲସ୍, ଇକ୍ୱାଲ୍ ଟୁ 1 ବାଇ 3 ଦୁଗୁଣେ 6 ମାଇନସ୍ 5 ଦୁଗୁଣେ 10। ତାପରେ ଆମେ କ'ଣ କରିବା ନା x minus 15 ଏଠି ହେଇଯିବ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 3 equal to y by minus 2ରୁ plus 6 ଗଲେ ପ୍ଲସ୍ 4 is equal to 6ରୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତେଣୁକରି ଏଠି ହେଇଯିବ ମାଇନସ୍ 4। ତାହେଲେ ଆମେ ନେବା ଏଇଠୁ x Bai minus 15 plus 3 ହେଉଛି ପିଲାମାନେ କେତେ? ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁକରି ମାଇନସ୍ 12 ଇକ୍ୱାଲ୍ ଟୁ ସି ହେଉଛି 1 ବାଇ ମାଇନସ୍ 4। ତାହେଲେ ବଜ୍ର ଗୁଣନ କଲେ ମାଇନସ୍ 4 ଏକ୍ସ ଗୁଣା ହେବ, ମାଇନସ୍ 4 ଇଣ୍ଟୁ ଏକ୍ସ ମାଇନସ୍ 12। ତାହେଲେ x equal to minus 12 by minus 4, 4 ତିରି 12, ମାଇନସ୍ ମାଇନସ୍ କଟିଯିବେ। ତାହେଲେ ଏଠି ପିଲାମାନେ ଏକ୍ସ ର ମୂଲ୍ୟ କେତେ ବାହାରି ପଡ଼ିବ ନା x is equal to 3 ବାହାରି ପଡ଼ିବ। ତାହେଲେ ସେଇଭଳି ଆମର ଯୋଉ y by 4 ଅଛି equal to 1 by minus 4। ତାହେଲେ 4ଟା ଯାଇକି 1 ଗୁଣା ହେଇଗଲେ y ଏପଟେ ରହିଯିବ, ତାହେଲେ 4 ବାଇ ମାଇନସ୍ 4 କଟିଗଲେ y ବାହାରି ପଡ଼ିବ ମାଇନସ୍ 1। ତାହେଲେ ଏଠି ଆମର ସମୀକରଣ ଦୁଇଟି ହେଉଛି x ହେଉଛି 3 ଆଉ y ହେଉଛି ମାଇନସ୍ 1। ତାହେଲେ ଏଇଟା ହେଉଛି ଆନ୍ସର। ବି ନମ୍ବର, 1 ନମ୍ବର ବି ର ପ୍ରଶ୍ନ ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପ୍ରଶ୍ନଟି ଦେଇଛି a square plus 2px minus 3qx minus 6pq equal to 0। ତ ପିଲାମାନେ, ଫାଷ୍ଟ ଆମେ କ'ଣ ପୂର୍ଣ୍ଣବର୍ଗରେ ପରିଣତ କଲାବେଳେ ଆମେ ଏକ୍ସ ସ୍କୋୟାର ସହଗ କେତେ ଅଛି ଦେଖିବା, ଆଉ ସେ ସହଗକୁ ପ୍ରତ୍ୟେକ ଭଗ୍ନାଂଶ ସହିତ ଆମେ ପ୍ରତ୍ୟେକ ବୀଜ ସହିତ ଆମେ କ'ଣ କରିବା? ଡିଭିଜନ କରିବା। ତାହେଲେ ଏଠି ତା ସହଗ କେତେ ନା 1, ତେଣୁକରି ଆମେ ସବୁଥିରେ 1କୁ ଡିଭାଇଡ କରିବା। ତାହେଲେ 2px whole by 1 minus 3qx by 1 minus 6pq by 1 equal to 0। ତାହେଲେ 1 ଯେହେତୁ ଡିଭାଇଡ କରାହେଇଛି, ସବୁଗୁଡ଼ା ସେଇଆ ରହିବେ, ତାଙ୍କ ଅରିଜିନାଲ ଯାହା ଥିଲା ସେଇଆ ରହିବେ। ମାଇନସ୍ 6 ପି କ୍ୟୁଟା ସେପଟକୁ ଗଲା ହାରି ପ୍ଲସ୍ 6 ପି କ୍ୟୁ ହୋଇଯିବ। ତାହେଲେ ଆମେ କ'ଣ କରିବା? ଏ ସ୍କୋୟାର ପ୍ଲସ୍ ଏଇ ଦୁଇଟାଙ୍କର ପିଲାମାନେ କେତେ କମନ୍ ଯିବ ନା ଏକ୍ସ କମନ୍ ଯିବ, ତାହେଲେ ହେଇଯିବ 2p minus 3q equal to 6pq। ତାହେଲେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ କରିବା, 2 ଗୁଣିବା, 2x into 2p minus 3q ରେ 2 ହରିବା। କ'ଣ ବି ପିଲାମାନେ ମୁଁ ନେଲି 2 ହରିଲି 2 ଗୁଣିଲି, କାରଣ 2 2 କଟିଗଲେ ଯାହା ଥିଲା ସେୟା ରହିବେ। ଆଉ ଏଇଟା ଯେହେତୁ ଏ ର ସ୍କୋୟାର, ଏଇଟା 2ab, ଏଠି ପିଲାମାନେ କିଏ ହେଇଗଲା 2p minus 3q by 2। ତାହେଲେ ଏ ପ୍ଲସ୍ ବି ର ଫର୍ମୁଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବାକୁ ହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus 2ab plus b square। ତାହେଲେ ଏଠି ଆମର ଏ ସ୍କୋୟାର ରହିଲା ପ୍ଲସ୍ 2a ରହିଲା, ବି ରହିଲା, କିନ୍ତୁ ବି ସ୍କୋୟାର ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ବି ପାଇଁ 2p minus 3q by 2 ର ହୋଲ୍ ସ୍କୋୟାର ନେବା, ଆଉ ଗୋଟେ minus 2p minus 3q by 2 ର ସ୍କୋୟାର ନେବା, ଯାହାଫଳରେ ପ୍ଲସ୍ରୁ ମାଇନସ୍ କଟିଗଲେ 0 ହେଇଯିବ ଆଉ ଇକ୍ୱାଲ୍ ଟୁ 6pq ଆମ ପାଖରେ ରହିଲା। ପିଲାମାନେ ତାହେଲେ ଏଇଟା ହେଇଗଲା a plus 2ab, ଏଇଟା ଏ ଏଇଟା ବି, ତାହେଲେ 2ab plus b square। ତାହେଲେ ୟାର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ଏ କିଏ ନା ଏକ୍ସ, ବି କିଏ ନା 2p minus 3q by 2 ର ହୋଲ୍ ସ୍କୋୟାର ସମାନେ 6pq, ଆଉ minus 2p minus 3q by 2 ର ହୋଲ୍ ସ୍କୋୟାରଟା ଏପଟୁ ଗଲା ହାରି plus 2p minus 3q by 2 ର ହୋଲ୍ ସ୍କୋୟାର ହେଇକି ରହିଯିବ। ତ ଏପଟେ ଆମର ଯେମିତି ଥିଲା ତାକୁ ସେମିତି ରଖିଦେବା, x plus 2p minus 3q by 2 ର whole square equal to 6pq plus ଏଇଟା ର ଆମେ ସ୍କୋୟାର ଖୋଲିଦେବା, 2p minus 3q ର ସ୍କୋୟାର ହବ ଆଉ 2 ର ସ୍କୋୟାର ହେଇଯିବ ପିଲାମାନେ 4। ତାହେଲେ ଏପଟେ କଲେ ଆମର ଥିଲା କ'ଣ ନା cx plus 2p minus 3q by 2 ର whole square equal to plus ଆଉ ନେଇଯିବା 4, ଏଠି ଥିଲା କ'ଣ 4 ଥିଲା, ତାହେଲେ ଏଠୁ ଆମେ ଲସ୍ ଆଉ ନେଇଯିବା 4, ତାହେଲେ 4 6 ପି କ୍ୟୁ ରେ ଗୁଣି ଦେଲେ 6 ଚଉ 24 PQ plus 2p minus 3q ର ସ୍କୋୟାର ଇକ୍ୱାଲ ଟୁ ଏଟା x plus 2p minus 3q by 2 ର whole square is equal to 24 ଟାକୁ ଆମେ ଭାଙ୍ଗିବା 4ab ରେ, 4 2p into 3q, ଏଠି ଅଛି 2p 3q, ତାହେଲେ 4 into a b plus a minus b, ଏଇଟାକୁ ଏ ଏଟାକୁ ବି ଧରିଛେ, ତାର ହୋଲ୍ ସ୍କୋୟାର ବାଇ 4। ତାହେଲେ କୁହ ପିଲାମାନେ 4ab plus a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏଠି ଆମେ ଫର୍ମୁଲା ପଇଲା 4ab plus a minus b ର whole square is equal to a plus b ର ହୋଲ୍ ସ୍କୋୟାର। ଏଇଠି ଏ ଫର୍ମୁଲାଟା ପୁଟ୍ ହେଲା। ତାହେଲେ ଏପଟେ ରହିଯିବ x plus 2p minus 3q by 2 ର whole square is equal to ଏଟା ହେଲା 2p plus 3q by 2 ର ସରି 4 ର whole square, sorry whole square ନୁହଁ, ଏଇଟାର ହିଁ ହୋଲ୍ ସ୍କୋୟାର ହବ। ତାହେଲେ ଏଠି ପିଲାମାନେ କ'ଣ ହେଇଯିବ ନା ଏଇ ଯୋଉ ସ୍କୋୟାରଟା ୟା ଉପରେ ଯାଇକି ରୁଟ୍ ଓଭର ହେଇଯିବ। ତାହେଲେ ରହିଯିବ କ'ଣ ନା x plus 2p minus 3q by 2 equal to 2p plus 3q by 4 root over। ତାହେଲେ ଏଠି x plus 2p minus 3q by 2 plus minus, ୟା ଉପରୁ ସ୍କୋୟାର ଉଠିଯିବ, ତାହେଲେ ହେଇଯିବ 2p plus 3q by 4ରୁ ଉଠିଗଲେ 2। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା ପ୍ଲସ୍ ନେଇ କରିବା। ଏଟା ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ଏଟା ଆମେ ପ୍ଲସ୍ ନେଇକି କରିବା, 2p plus 3q by 2, ଏଟା ହେଇଯିବ minus 2p minus 3q by 2। ତାହେଲେ ଏଠି କେତେ ବାହାରି ପଡ଼ିବ ନା 2 ନେଇଗଲେ ଲସାଗୁ 2p plus 3q minus 2p, ମାଇନସଟା ଭିତରେ ପଶିଲେ ପ୍ଲସ୍ 3q। ତାହେଲେ 2p 2p କଟିଗଲେ 3q 3q ହେଇଯିବ 6q by 2, 2ରେ 6 କଟିଗଲେ 3q ବାହାରି ପଡ଼ିବ। ତ ଏଠି ପିଲାମାନେ x ବାହାରି ପଡ଼ିଲା କେତେ ନା 3q। ତାପରେ ଆମେ ପୁଣି ନେବା x equal to minus 2p plus 3q by 2। ଏଠି ପ୍ଲସ୍ ଥିଲା ଆଉ ମାଇନସ୍ ଅଛି, ପ୍ଲସ୍ ନେଇ କରିଦେଲେ ମାଇନସ୍ ନେବା, ଆଉ ଏଇଟା ପ୍ଲସ୍ ଅଛି, ସେପଟକୁ ଗଲେ minus 2p minus 3q by 2 ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା ନା 2 ଯଦି ଆମେ ଲସାଗୁ ନେବା, ତାହେଲେ ମାଇନସଟା ଭିତରେ ବସିଲେ minus 2p minus 3q, ଏଠି ହେଇଯିବ କ'ଣ ନା ମାଇନସ୍ ତା ଭିତରେ ପଶିଲେ minus 2p plus 3q। ତାହେଲେ minus 3q plus 3q କଟିଯିବ, ମାଇନସ୍ 4p ହେବ। ତାହେଲେ 2ରେ 4 କଟିଗଲେ କେତେ ପିଲାମାନେ ହେଇଯିବ? ମାଇନସ୍ 2p। ତାହେଲେ ଆମର ବାହାରିଥିଲା 3q, ଆଉ ଗୋଟେ ବାହାରିଲା ମାଇନସ୍ 2p। ତାହେଲେ ଆନ୍ସର ହେଉଛି କ'ଣ? 3q କିମ୍ବା ମାଇନସ୍ 2p। ତ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିମ୍ବାରେ କ'ଣ ଦେଇଛି ପିଲାମାନେ? 1 ନମ୍ବର ବି ର କିମ୍ବାରେ ax square plus bx plus c equal to 0 ସମୀକରଣ ଗୋଟିଏ ମୂଳ ଅପରଟିର n ଗୁଣ ହେଲେ ପ୍ରମାଣ କର ଯେ nb ର square equal to n plus 1 square into a into c। ତାହେଲେ ଲେଖିବା, ସମୀକରଣ ଗୋଟିଏ ମୂଳ ଅପରଟିର n ଗୁଣ ହୁଏ, ତାହେଲେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କ'ଣ ହବ ନା n into ଆଲଫା, ଯେହେତୁ ତାର n ଗୁଣ। ତାହେଲେ ମୂଳଦ୍ୱୟର ଯୋଗଫଳ କ'ଣ ହୁଏ? ମୂଳଦ୍ୱୟର ଯୋଗଫଳ ଆମେ ଜାଣିଛେ, ମୂଳଦ୍ୱୟର ଯୋଗ alpha plus beta is equal to minus b by a। ତ ଏଠି ପିଲାମାନେ ବିଟା ଜାଗାରେ ନେଇଛେ ଏନ୍ ଆଲଫା। ତାହେଲେ ଦେଖ, ଏଇ ଯୋଉ ସମୀକରଣଟି ଅଛି ସେଥିରେ ବି ହେଉଛି କେତେ? ପ୍ଲସ୍ ବି। ତେଣୁକରି ଏଠି ମାଇନସ୍ ବି ଜାଗାରେ ପଡ଼ିବ ପ୍ଲସ୍ ବି, ଆଉ ଏ ହେଉଛି ଏ, ତେଣୁକରି ଏଠି ହବ ମାଇନସ୍ ବି ବାଇ ଏ। ତାହେଲେ ଏଠି ଆଲଫା କମନ ନେଇଗଲେ ପିଲାମାନେ କେତେ ହେଇଯିବ ନା n 1 plus n ବା ଏନ୍ ପ୍ଲସ୍ 1 ଯାହା କହିପାରିବ। ଯେହେତୁ ଆମର ଏଠି ବାହାର କରିବାକୁ ଦେଇଛି ଏନ୍ ପ୍ଲସ୍ 1, ତେଣୁକରି ଆମେ ଏଠି ନେବା ଏନ୍ ପ୍ଲସ୍ 1, ତାହେଲେ ମାଇନସ୍ ବି ବାଇ ଏ ହବ। ତାହେଲେ ଆଲଫାରେ ଏନ୍ ପ୍ଲସ୍ 1 ଗୁଣା ହେଇଛି, ସେଟା ଯାଇକି ମାଇନସ୍ ବି ବାଇ ଏ ରେ ଗୁଣା ହେଇଛି, ଏ ସାଙ୍ଗେ ଏ ରେ ଯାଇ ଗୁଣା ହବ, ତାହେଲେ ଏନ୍ ପ୍ଲସ୍ 1। ତାହେଲେ ଏଠି ଆମେ ଆଲଫାର ମୂଲ୍ୟ ବାହାର କରିଦେଲେ। ତାପରେ ପିଲାମାନେ ଆମେ ନିର୍ଣ୍ଣୟ କରିବା କ'ଣ ନା ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ବିଟା ଜାଗାରେ ପଡ଼ିଛି n alpha, c by a। ତ ଏଠି ହେଇଯିବ ଏନ୍ ଆଲଫାର square equal to c by a। ଦେଖ ପିଲାମାନେ, ଏଇ ଯୋଉ ସମୀକରଣ ନିଆ ହେଇଥିଲା ଏଥିରେ ସି ହେଉଛି କେତେ ନା ସି ହବ ସି, ଏ ହେଉଛି ଏ। ତାହେଲେ ଏଠି ଏନ୍ ଆଲଫାର ସ୍କୋୟାର, ଆଲଫା ନେଇଛେ କେତେ ଏଇଠି ଆମେ ନା minus b a into n plus 1। ତାହେଲେ ଆଲଫା ଜାଗାରେ ଆମେ ପୁଟ୍ କରିଦେବା ମାଇନସ୍ ବି ବାଇ A into n plus 1 ର square equal to c by a। ତାହେଲେ ଏଠି ହେଇଯିବ n minus b ର ସ୍କୋୟାର ଇକ୍ୱାଲ ଟୁ a ର square n plus 1 whole by n plus 1 square equal to c by a। ତାହେଲେ ଯେହେତୁ ପିଲାମାନେ ଏଠି ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା, ଯୋଉ ଅନୁସାରେ ଆମର ଦେଇଛି ବାହାର କରିବା ପାଇଁ, କ'ଣ ଦେଇଛି ବାହାର କରିବା ପାଇଁ ନା ଏନ୍ ବି ର ସ୍କୋୟାର। ତାହେଲେ ଏଠି ମାଇନସ୍ ବି ର ସ୍କୋୟାରଟା ପିଲାମାନେ କ'ଣ ହେଇଯିବ ନା ପ୍ଲସ୍ ବି ର ସ୍କୋୟାର, ତାହେଲେ ଏନ୍ ବି ର ସ୍କୋୟାର ହେଇଯିବ। ତାହେଲେ ସି ରେ ଯାଇକି ସେପଟେ ଏତକ ଗୁଣା ହେଇଯିବ। ତାହେଲେ ସି ଗୁଣନ ଏ ସ୍କୋୟାର ଏନ୍ ପ୍ଲସ୍ 1 ର ସ୍କୋୟାର ହୋଲ୍ ବାଇ ଏ। ସି ରେ ଯାଇକି ଏ ତଳ ତକ କ୍ରସ୍ ମଲ୍ଟିପ୍ଲିକେସନ ହେଲା, ଏଟା ୟା ସହିତ ଗୁଣା ହବ, ଏଟା ୟା ସହିତ ଗୁଣା ହବ, କିନ୍ତୁ ଆମେ ଏ କୁ ୟା ସହିତ ଗୁଣିଲେନି, କାରଣ ଆମର ଯୋଉଟା ରିକ୍ୱାର୍ଡ ଆନ୍ସର ସେ କହୁଛି n plus 1 square into a into c ବାହାର କରିବାର ଅଛି, ତେଣୁକରି ଏଟାକୁ ତଳେ ରଖିଲେ। ତାହେଲେ ଏଠି ଏ ଏ କଟିଯିବ, ତାହେଲେ ଆନ୍ସର ହେଇଯିବ ଏନ୍ ବି ର square equal to c a plus n plus 1 ର ସ୍କୋୟାର। ତାକୁ ସଜେଇ ଦେଲେ ଏନ୍ ବି ର square equal to n plus 1 ର ସ୍କୋୟାର ଏ ସି। ଯୋଉଟା ଦେଖ ପିଲାମାନେ, ଏଇଠି ଆମେ ଏନ୍ ବି ର square equal to n plus 1 square into a c ବାହାର କରିବାକୁ କହିଥିଲା, ଆମେ ଏଠି ତାକୁ ପ୍ରମାଣ କରିଦେଲେ। ତାହେଲେ ଏଠି ଆନ୍ସର ହେଇଗଲା କ'ଣ? ଆମେ ପ୍ରମାଣ କରିଦେଲେ, ପ୍ରୁଭଡ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁଇଟି ଲୁଡୁ ଗୋଟିକୁ, 2 ନମ୍ବର ଏ ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଗଲା, ଫଳାଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 9। ୟା ଅର୍ଥ ପିଲାମାନେ କ'ଣ ନା 9 ଠାରୁ ବଡ଼ ହୋଇଥିବ ଏବଂ 9 ସହିତ ସମାନ ହେଉଥିବ, ତାହେଲେ ସେଇଭଳିଆ ସଂଖ୍ୟା। ତାହେଲେ ଆମେ ଜାଣିଛେ ଦୁଇଟି ଲୁଡୁ ଏକା ସାଙ୍ଗେ ଗଡ଼େଇଲେ ତା ସାମ୍ପୁଲ ସ୍ପେସ୍ କେତେ ହୁଏ ନା ତା ସାମ୍ପୁଲ ସ୍ପେସ୍ ହୁଏ 36। କୋଉ ଭଳିଆ ନା ଆମେ ଜାଣିଛେ 6 to the power n, ଯଦି ଦୁଇଥର ଗଡ଼ାଯାଏ ତାହେଲେ ସ୍କୋୟାର ନିଆହବ, ତାହେଲେ 36 ହେଇଯିବ। ତାହେଲେ ତା ଫଳାଫଳ ଗୁଡ଼ା କ'ଣ ବାହାରେ ନା 1 2 1 1 1 1 2 1 3 1 4 ଏଇଭଳିଆ ବାହାରେ। ତାହେଲେ ସେ କହୁଛି ସେଇ ଯୋଉ ଫଳାଫଳ 4 1 ମିଶିଲେ କେତେ ହଉଛି? 5। 9 ସହିତ ହଉନି କି 9ଠୁ ବଡ଼ ହଉନି, କିନ୍ତୁ ସେଇଭଳି ଫଳାଫଳ ଗୁଡ଼ିକ ଆମେ ଏଠି ବାହାର କରିବା। ତାକୁ ନେବା କ'ଣ ନା ଇ ମଡ ନେବା। ତାହେଲେ ସେଇ ଫଳାଫଳ ଗୁଡ଼ିକ କ'ଣ ହବ ନା 4 5, ଲୁଡୁ ଗେଟରେ ଅଛି 4 ଆଉ 5, ସେଭଳି ଆଉ କିଏ ହବ ନା 5 4 9 କିମ୍ବା 9ଠୁ ଅଧିକ, ତାହେଲେ 6 4 4 6 6 5 5 6 ଆଉ 6 6। ତାହେଲେ ଏଇତକ ହଉଛି ସଂଖ୍ୟା ଯୋଉତକ 9 ସହିତ ସମାନ କିମ୍ବା ତାଠୁ ବଡ଼। ତାହେଲେ କେତେଟା ସଂଖ୍ୟା ହେଇଗଲା? 3 3 6 6 1 7। ଆଉ ଗୋଟେ ପିଲାମାନେ ଅଛି କ'ଣ ନା 5 5 10। ତାହେଲେ ଟୋଟାଲ ହେଇଗଲା କେତେଟା ନା 8ଟା। ତାହେଲେ ଇ ମଡ ଏଠି ହେଇଯିବ କେତେ ନା 8। ତାହେଲେ ଆମେ ବାହାର କରିବା probability E is equal to, probability E is equal to ମାନେ ଇ ମଡ ସମ୍ଭାବ୍ୟତା ହେଉଛି ଇ ବାଇ ସାମ୍ପୁଲ ସ୍ପେସ୍। ତାହେଲେ 8 ବାଇ 36, ତାହେଲେ କଟିଗଲେ 2 ଚଉ 8, ସରି 4 ଦୁଗୁଣା 8, 4 ନଅ 36, ତାହେଲେ 2/9। ତାହେଲେ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିମ୍ବା ପ୍ରଶ୍ନ ଦେଇଛି 60ଟି ଗଛର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି, ଗଛ ଗୁଡ଼ିକର ଉଚ୍ଚତା ମଧ୍ୟମା ନିରୂପଣ କର। ତାହେଲେ ମଧ୍ୟମା ନିରୂପଣ କରାହେଲେ ଉଚ୍ଚତା ଦେଇଦେଇଛି 37, 38, 39, 40, 41। ତାର ଗଛ ସଂଖ୍ୟା ଦେଇଛି 37 ଉଚ୍ଚତା ହେଉଛି 10ଟା, 38ର ହେଉଛି 14ଟା, ଆଉ 39ର ହେଉଛି 18, 40ର 42, 41ର 6। ତାହେଲେ ଏରା ବାରମ୍ବାରତା ଦେଇଦେଇଛି। ତାହେଲେ ଆମର ମଧ୍ୟମ ବାହାର କଲାବେଳେ ଆମେ କ'ଣ ବାହାର କରୁ? ରାଶିକୃତ ବାରମ୍ବାରତା। ତେଣୁ ରାଶିକୃତ ବାରମ୍ବାରତା ବାହାର କରିବା। 10 10 ଲେଖିଦେବା, 10ରେ 14 ମିଶେଇଲେ 24, 24ରେ 18 ମିଶେଇଲେ 42, 42ରେ 12 ମିଶେଇଲେ 54, 54ରେ 6 ମିଶେଇଲେ 60।
ତାହେଲେ ଏଠି ଆମେ ସିଗ୍ମା ଏକ ମାନେ ବାରମ୍ବାରତାର ସମଷ୍ଟି ବାହାର କରିଦେଉଛେ 60। 60 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଥିଲେ ତାର ମଧ୍ୟମ ସ୍ଥାନ ନିର୍ଣ୍ଣୟ କରାଯାଏ। ତେଣୁକରି ଯୁଗ୍ମ ସଂଖ୍ୟା ଥିଲେ ତା ମଧ୍ୟମ ସ୍ଥାନ ଆମେ କିପରି ନିର୍ଣ୍ଣୟ କରିବା ନା 60 ବାଇ 2 କଟିଗଲେ କେତେ ହେଇଯିବ ନା 30। ତାହେଲେ 30ତମ ସ୍ଥାନ। ତ ଏଠି ପିଲାମାନେ 30ତମ ସ୍ଥାନ ମାନେ 30 ଠାରୁ ଠିକ 30 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ବାହାର କରିବା। ତାହେଲେ 30 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହଉଛି ପିଲାମାନେ କିଏ ନା 42। ତାହେଲେ 42ତମ ସ୍ଥାନର ସ୍ଥାନୀୟ ଲବ୍ଧାଙ୍କ ହଉଛି କିଏ ନା 39। ତାହେଲେ 39 ହଉଛି ଆମର, 39 ହଉଛି ଆମର ମଧ୍ୟମା। ତାହେଲେ ଏଠି ଆନ୍ସର ହିସାବରେ ଲେଖିଦେବା ଆମେ ମଧ୍ୟମା। ଅତଏବ ମଧ୍ୟମା ହଉଛି ବା MD ହଉଛି ସମାନେ 39। ଆମେ ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ବି ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ sin 50 degree plus sin 40 degree is equal to root sin 85 degree. ତାହେଲେ ଏଠି ଆମେ sin 50 ଡିଗ୍ରୀଟାକୁ କ'ଣ କରିବା ନା ଯେହେତୁ 85 ଡିଗ୍ରୀ ଅଛି ଆମେ ଫାଷ୍ଟ LHS ନେଇଯିବା। LHS ରେ sin 50 ଡିଗ୍ରୀକୁ ଭାଙ୍ଗିବା, sin 45 degree plus 5 degree plus sin 40 degree ହେଉଛି 45 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ତାହେଲେ ଏଠି ପିଲାମାନେ କ'ଣ ଫର୍ମୁଲା ପଇଲା? sin a plus b ର ଫର୍ମୁଲା। ତାହେଲେ sin a plus b ର ଫର୍ମୁଲା କ'ଣ ନା sin a into cos b plus cos a into sin b। B ମାନେ କିଏ ଏଠି ନା sin 5 degree. ତାହେଲେ plus sin a minus b ର ଫର୍ମୁଲା ପୁଟ୍ କରିବା। ତାହେଲେ sin 45 degree into cos 5 degree minus cos 45 degree into sin 5 degree. ତାହେଲେ ଦେଖ ପିଲାମାନେ, cos 45 degree sin 5 degree minus cos 45 degree into sin 5 degree total କଟିଯିବ। ତାହେଲେ ରହିଯିବ କ'ଣ ଆଉ ନା 2 sin 45 degree into cos 5 degree. ତାହେଲେ ଆମର ନିର୍ଣ୍ଣୟ କରିବାର ଅଛି √2 ଇଣ୍ଟୁ sin 85 degree. ତାହେଲେ ଏଠି ଆମେ କ'ଣ କରିଦେବା ନା 2 ଗୁଣନ sin 45 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ √2, ହଁ ନା ନାହିଁ? ତାହେଲେ 1 ବାଇ √2 ପକେଇଦେବା। cos 5 degree ହେଉଛି cos 90 degree minus 85 degree. ଜାଣିଛ ପିଲାମାନେ ତମେ √2ରେ 2 କାଟିଲେ ଉପରେ ହୋଇଯାଏ √2, କାରଣ √2ରେ √2 ଗୁଣିଲେ ଆମର ହୁଏ 2। ତାହେଲେ ଗୋଟେ √2 ସେଥିରୁ କଟିଗଲା, ଆଉ ରହିଗଲା √2। ତାହେଲେ ଉପରେ ରହିଗଲା √2ରେ 1 ଗୁଣିଲେ √2, cos 90 degree minus theta ହେଉଛି sin 85 degree. ତ ଏଇଠି ପିଲାମାନେ ଏଇ କୋଶ୍ଚିନ୍ଟା ଆମେ ପ୍ରମାଣ କରିଦେଲେ, RHS proof କରିଦେଲେ। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କିମ୍ବାରେ ଦେଇଛି a plus b plus c is equal to 180 degree ଏବଂ cos a equal to cos b into cos c ହେଲେ ପ୍ରମାଣ କର ଯେ tan b into tan c equal to 2 ବୋଲି। ତାହେଲେ ଏଠି ଆମେ ପିଲାମାନେ କ'ଣ କରିବା ନା ଏଇଭଳି ଗଣିତ ଥିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ପରୀକ୍ଷାରେ ଆସିବେ। A plus b plus c 180 degree first ନେଇଯିବା। ତାପରେ ଆମର ଦେଖ ଏଠି b ଆଉ c ଅଛି, ଏଠି ଅଛି କ'ଣ ନା a ଅଛି। ତେଣୁକରି ଆମେ b plus c ଗୋଟେ ପଟେ ରଖିବା ଆଉ ଏଟାକୁ 180 ଡିଗ୍ରୀରୁ କ'ଣ କରିଦେବା ନା ମାଇନସ୍ କରିଦେବା। ତାହେଲେ ଯେହେତୁ cos ଦେଇଛି ତେଣୁକରି ଆମେ ଉଭୟ ପଟରେ କ'ଣ ନେଇଯିବା? cos ନେଇଯିବା। ତାହେଲେ cos b plus c equal to cos 180 degree minus a। ଜାଣିଛ ପିଲାମାନେ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ଯାହା ଥିବ ସେଇଆ, କେବଳ ସାଇନ୍ କୋସେକକୁ ଛାଡ଼ିଦେଲେ ଆଉ ସବୁଥିରେ ମାଇନସ୍ ରହିବ। ତାହେଲେ cos a plus b ର ଫର୍ମୁଲା ପୁଟ୍ କରିବା। ତାହେଲେ cos b into cos c ଆମେ ଜାଣିଛେ cos a plus b ର ଫର୍ମୁଲା ଯଦି ପ୍ଲସ୍ ଥିବ ସେଠି ହେଇଯିବ ମାଇନସ୍। ତାହେଲେ sin b into sin c। ତାହେଲେ cos 180 degree minus a ହେଉଛି କ'ଣ ପିଲାମାନେ? ନା ମାଇନସ୍ cos a। ତାହେଲେ cos b into cos c minus sin b into sin c ଲେଖିଦେବା। Cos a ଏଠି ପିଲାମାନେ କେତେ ଦେଇଛି ନା cos b into cos c। ତାହେଲେ ସେଇଟାକୁ ଏଠି ପୁଟ୍ କରିଦେବା। ତାହେଲେ minus cos b into cos C ହେଇଯିବ। ତାହେଲେ ଏଠି ଦେଖ ପିଲାମାନେ, cos b into cos c ଅଛି, ଏଠି minus cos b into cos c ଅଛି। ତାହେଲେ ଏଇଟା ମାଇନସ୍ ଅଛି, ଏପଟକୁ ଆଣିଲା ହାରି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ଲେଖିଦେବା cos b into cos c plus cos b into cos c equal to minus sin b into sin c ଟା ସେପଟକୁ ଗଲେ plus sin b into sin c ହେଇଯିବ। ତାହେଲେ ଏଠି କେତେ ହେଇଯିବ ନା 2 cos b into cos c equal to sin b into sin c ହେଇଯିବ। ତାହେଲେ ଆମର ପ୍ରମାଣ କରିବାକୁ ଦେଇଛି କ'ଣ ନା tan b into tan c equal to 2। ତାହେଲେ sin theta by cos theta ହେଉଛି tan theta। ତାହେଲେ ଏଠି 2 ରେ କ'ଣ କରାହେଇଛି? Cos b into cos c ଗୁଣା ହେଇଛି, ଏପଟେ ଗଲେ ହରା ହେଇଯିବ। ତାହେଲେ ଏପଟେ ରହିଯିବ କ'ଣ ନା 2 ରହିଯିବ। ତାହେଲେ sin b into sin c whole by cos b into cos c। ତାହେଲେ ଏଠି ଆନ୍ସର କେତେ ବାହାରିବ ନା 2 equal to sin b by cos b ହେଉଛି tan b into sin c by cos c ହେଉଛି tan c। ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା। ତାହେଲେ ଏଇଟା ଆମେ ଲେଖିଦେବା ଆମର ଯୋଉଟା ପ୍ରମାଣ କରିବାର ଥିଲା, ପ୍ରୁଭଡ